ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜିର ଦିନରେ ହିନ୍ଦୁ ଧର୍ମର ପ୍ରତ୍ୟେକ ସଧବା ସ୍ତ୍ରୀ ଲୋକମାନେ ତାଙ୍କର ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରିଥାନ୍ତି। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ଏହା ପାଳନ କରାଯିବାର ବିଧି ରହିଛି। ସାରା ଓଡ଼ିଶାରେ ଆଜି ଏହାକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଏନେଇ ବିଭିନ୍ନ ମନ୍ଦିରରେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଏହାରି ମଧ୍ୟରେ ବାରିପଦା ସହରର ୱାର୍ଡ ନମ୍ବର 11 ତଥା ପ୍ରଫୁଲ୍ଲ ନଗରର କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳିଛି। ବାରିପଦା ସହରରେ ରହୁଥିବା ଏକାଧିକ କିନ୍ନର ନିଷ୍ଠାର ସହ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। କିନ୍ନରମାନେ ତାଙ୍କର ଗୁରୁଙ୍କୁ ଏବଂ ବଟବୃକ୍ଷଙ୍କୁ ସ୍ୱାମୀ ରୂପେ ବରଣ କରିଥାନ୍ତି। ତେଣୁ ସେମାନେ ମଧ୍ୟ ଆଜି ନିଜ ଗୁରୁ ତଥା ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜାର୍ଚ୍ଚନା କରିବା ସହ ଖୁବ୍ ଧୁମଧାମରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଆଜିର ଦିନରେ ସରକାରୀ ସ୍ତରରେ କିନ୍ନରମାନଙ୍କୁ ଅନେକ ପ୍ରକାର ସୁବିଧା ସୁଯୋଗ ମିଳୁଥିବା ବେଳେ ସ୍ୱାଧୀନତା ମଧ୍ୟ ମିଳିଛି। ତେଣୁ ବିବାହିତ ମହିଳାଙ୍କ ପରି କିନ୍ନରମାନେ ମଧ୍ୟ ଆଜି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଏହି ପର୍ବ ପାଳନ କରି ବେଶ ଆନନ୍ଦ ଅନୁଭବ କରୁଥିବାର ପ୍ରକାଶ କରିଛନ୍ତି କିନ୍ନର ସମାଜ।
ନମସ୍କାର, ମୋ ନାଁ ହେଉଛି ମୟୂରୀ କିନ୍ନର, ଟ୍ରାନ୍ସଲେସନ୍ ଆସୋସିଏସନର ସେକ୍ରେଟାରୀ ମୁଁ। ଦେଖନ୍ତୁ, ସାବିତ୍ରୀ ବ୍ରତଟା ଏଇଟା ଆଜିକାର କଥା ନୁହଁ, ବିଗତ ହେଲାଣି ଆମର ପାଖାପାଖି 8-9 ବର୍ଷ। ସେତିକି ବର୍ଷ ପର୍ଯ୍ୟନ୍ତ ଆମେ ଏଇ ପାଳନ କରି ଆସିଛୁ। ଆମେ ଯେତିକି ଜାଣିବା ହିସାବରେ ଆମ ବଡ଼ ଗୁରୁ ଗୁଡ଼ା ସାବିତ୍ରୀ ବ୍ରତ ପାଳନ କରିଛନ୍ତି, ସେଇଟା ପାଇଁ ଆମେ ବି ମୟୂରଭଞ୍ଜରେ ବାରିପଦାରେ ଅଛନ୍ତି ଯେତିକି ମା ଭଉଣୀ କିନ୍ନର ଗୁଡ଼ା, ସେମାନଙ୍କୁ ନେଇ ଆମେ ବି ସେଇ ପରମ୍ପରାଟାକୁ ଜାରି ରଖିଛୁ। ଆଉ ସେ ଚାଲିଚଳନ ଅନୁସାରେ ଆମେ ବି ଯେମିତି ମା ଭଉଣୀମାନେ ଅଛନ୍ତି ଆମର, ସେମାନେ ଯେମିତି ସାବିତ୍ରୀ ବ୍ରତ ତାଙ୍କର ସତ୍ୟବାନଙ୍କ ପାଇଁ ସେମାନେ ଯେମିତି କରୁଛନ୍ତି, ଆମେ ବି ଏଇଟା ଦୀର୍ଘାୟୁ ପାଇଁ, ଆମର ସଂସାରର ଯେତିକି ବି ପାପ ଖଣ୍ଡନ ପାଇଁ ଆମେ ସମସ୍ତେ ମା ଭଉଣୀମାନେ ଆମ ଗୁରୁ ଆଉ ଆମର ଏଇ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଏଇ ସାବିତ୍ରୀଟା କରି ଆସୁଛୁ। ଆଉ ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ଏଇଟା ଭାଇଚାରା ଭଳିଆ ଲାଗୁଛି। ଆମ କିନ୍ନର ସଂଘରେ ଜାତି ଗୋତ୍ର କିଛି ନଥାଏ। ଏଇଠି ଗୋଟେ ମୁସଲିମ ହଉ, ଶିଖ ହଉ, ଆମ ହିନ୍ଦୁ ହଉ, ଗୋଟେ ଜାଗାରେ ମିଶିକି ଶଙ୍ଖା ସିନ୍ଦୁର ପିନ୍ଧିକି ବଜ୍ର ରଖିବା ପାଇଁ ଆମେ ଏଇ ଶଙ୍ଖା ସିନ୍ଦୁର ବଜ୍ର ରଖିବା ପାଇଁ, ଆମ ଗୁରୁର ଶଙ୍ଖା ସିନ୍ଦୁର ବଜ୍ର ରଖିବା ପାଇଁ ଆମେ ଏଇ ସାବିତ୍ରୀ ବ୍ରତ ପାଳନ କରି ଆସୁଛୁ। ଆମ ମୟୂରଭଞ୍ଜରେ ହେଉଛନ୍ତି ଆମର ମନୀଷା ମା ଲିଡର ଅଛନ୍ତି, ସେ ଆମ ଗୁରୁ ଅଛନ୍ତି। ଏଇଠି ଗୋଟେ ଗୁରୁ ଶିକ୍ଷା ଯେମିତିକି କୁହନ୍ତିନି, ଗୁରୁ ଆଉ ଆମର ଶିଷ୍ୟ ପରମ୍ପରାଟାକୁ ଚାଲି ଆସେ। ଯେତେବେଳେ କିନ୍ନର ମାନେ ଘର ଛାଡ଼ି ଆସନ୍ତି, ସେତେବେଳେ ଗୁରୁ ଆମକୁ ଆଶ୍ରୟ ଦିଅନ୍ତି। ସିଏ ହିଁ ଆମ ବାପା ମା, ସ୍ୱାମୀ, ସବୁ କିଛି ସିଏ। ତ ସେଥିପାଇଁ ଆମେ ଏଇଠି ଶଙ୍ଖା ସିନ୍ଦୁର ପ୍ରାୟତଃ ଗୋଟେ ନାରୀ ତାଙ୍କ ସ୍ୱାମୀ ପାଇଁ ପିନ୍ଧେ, ଆମେ କେବଳ ଏଇଠି ଗୁରୁ ପାଇଁ ପିନ୍ଧୁ। ଗୁରୁର ଆୟୁଷ, ତାଙ୍କର ସୁଖ କାମନା କରୁ, ତାଙ୍କ ଉପରେ ଯେଉଁ ଗୁରୁ ତାଙ୍କ ପାଇଁ ଆମେ ସୁଖ କାମନା କରୁ। ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆମେ ଏଇ ସାବିତ୍ରୀ ବ୍ରତ କରୁଛୁ ନିଆରା ଭାବରେ। ଆଉ ଆମେ ସଂସାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମେ ବି ସମସ୍ତଙ୍କ ପାଇଁ ସମାନ ଭେଦଭାବ ନେଇକି ବଞ୍ଚିବା ପାଇଁ ଚାହୁଁଛୁ। ସେଥିପାଇଁ ଏଇ ସାବିତ୍ରୀଟାକୁ ବହୁତ ଭଲ ଭାବରେ ଧୁମଧାମରେ ସମସ୍ତେ ମିଶିକି ପାଳନ କରୁଛୁ। ଜୟ ଜଗନ୍ନାଥ।
ମୁଁ ହେଉଛି ମନୀଷା ସାହୁ, ମୟୂରଭଞ୍ଜ ଟ୍ରାନ୍ସଜେଣ୍ଡର ଆସୋସିଏସନର ସଭାନେତ୍ରୀ। ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଆଉ ସାବିତ୍ରୀ ଅମାବାସ୍ୟା। ଆଜି ଯିଏକି ରାମାୟଣ ଅଛି, ସତ୍ୟବାନ ଜଙ୍ଗଲକୁ ଯାଇଥିଲେ, ଯେଉଁଟାକି ଆମର ସାବିତ୍ରୀ ସେ ସତ୍ୟବାନଙ୍କୁ ଯମ ମୁହଁରୁ ଫେରାଇ ଆଣିଥିଲେ। ଆମେ ବି ସେଇ ସାବିତ୍ରୀ ଯେଉଁମାନେ ନାରୀମାନେ କରୁଛନ୍ତି, ଆମେ କିନ୍ନର ଭଉଣୀମାନେ ବି ଆମେ କରୁଛୁ, ଏଇକି ଯେ ଆମର ଗୁରୁଙ୍କର ଦୀର୍ଘାୟୁ ପାଇଁ। ଆଉ ଆମର ବଟକୃଷ୍ଣ, ଆମର ଯେଉଁ ବରଗଛ ମୂଳେ ଆମେ ପୂଜା କରୁ, ଆମର ସେ ହେଉଛି ଆମର ସ୍ୱାମୀ, ଆଉ ଆମର ଗୁରୁ ହେଉଛି ସ୍ୱାମୀ। ଆଉ ମୁଁ ସର୍ବପ୍ରଥମେ ମୋ ଗୁରୁକୁ ଏଇଠୁ ପ୍ରଣାମ କରୁଛି, ମଥାଛୁଆଁ ପ୍ରଣାମ ଗୁରୁ, ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣଙ୍କ ପାଇଁ ମୁଁ ଓଷା କରୁଛି, ସାବିତ୍ରୀ ବ୍ରତ କରୁଛି, ଆଉ ଆପଣଙ୍କ ପାଇଁ ଦୀର୍ଘାୟୁ ଇଏ କରିଛି। ଆଉ ତାପରେ ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ ପାଇଁ, କାର୍ଯ୍ୟଗତ ସମସ୍ତଙ୍କ ପାଇଁ, କିନ୍ନର ମା ଭଉଣୀ ସମସ୍ତଙ୍କୁ, ମୋ ପିଲାମାନଙ୍କୁ ସମସ୍ତଙ୍କ, ଆମର ସକାଳୁ ଉଠିଲୁ ଆଉ ଯେମିତି ମାନେ ନାରୀମାନେ କରନ୍ତି, ଫୁଲ, ଦୀପ, ଚନ୍ଦନ, ଆଉ ଘର ପୋଛିବା, ଧୋଇବା, ଯେମିତି ଆମେ ଚୁଡ଼ି, ଶଙ୍ଖା, ସିନ୍ଦୁର, ଆଉ ନୂଆ ଶାଢ଼ୀ ବସ୍ତ୍ର ପିନ୍ଧି ଆମେ ଯେମିତି ମନ୍ଦିର ଯାଉ ସେମିତି ମନ୍ଦିର ଯାଉ। ଗୋଟେ ବୋହୂ ଗୋଟେ ଯେମିତି ଯାଏ, ଆମେ ବି ସେମିତି ଯାଉ। ଆମେ ବହୁତ ଖୁସି ଲାଗୁଛି। ଆଉ ଆଜି ଭଳିଆ ଦିନରେ ଆମେ ଆଗରୁ କରି ଆସୁଛୁ, ଆଜି ମଧ୍ୟ ବି ସେଇ ଦିନଟାକୁ ଆମେ ଅନେଇ ରହିଥାଉ ଯେ ଆମର ବାପ ଘରୁ ଆସିବ ଗୋଟେ ଝିଅ, ତା ବାପ ଘରୁ ଆସିବ ଆଉ ଭାର ଆସିବ ଆଉ ସାବିତ୍ରୀ ଓଷା କରିବ। ଆମମାନଙ୍କର ତ କେହି ନାହିଁ। ଆମମାନଙ୍କର କମ୍ୟୁନିଟିରେ ଆମେ ମା କରିଥାଉ, ଆମ ମା ମାନେ ଆମକୁ ସାବିତ୍ରୀ ଭାର ଦେଇଥାନ୍ତି। ସେଇଥିପାଇଁ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ କଥା ଲାଗୁଛି। ଆଉ ଆମେ ସମସ୍ତଙ୍କ ଆମ ଗୁରୁମାନଙ୍କ ଦୀର୍ଘାୟୁ ପାଇଁ ଆମେ ସାବିତ୍ରୀ ବ୍ରତ କରୁଛୁ। ଆଉ ମୁଁ ମଧ୍ୟ ମୋର ଗୋଟେ ପାର୍ଟନର ଅଛି, ମୁଁ ଯାହାକୁ ବି ମ୍ୟାରେଜ କରୁଛି, ମୁଁ ଗୋଟେ ପୁରୁଷକୁ ମ୍ୟାରେଜ କରିଛି, ଗୋଟେ କିନ୍ନର ହେଲେ ବି ତାଙ୍କୁ ବି ମୁଁ ପୂଜା କରୁଛି। ତାଙ୍କ ପାଇଁ ବି ମୁଁ ଦୀର୍ଘାୟୁ ଅନ୍ୱେଷଣ କରୁଛି, ଆମ ପରିବାର ପାଇଁ, ମୋ ମାନେ ସମସ୍ତଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଏଇ ଓଷାଟା କରୁଛି।